କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ସୌମ୍ୟକାନ୍ତ ରୂପରେ ବିଭୂତିର ପ୍ରଲେପ ଲଗାଇ ଯୋଗମୁଦ୍ରାରେ ବସୁଥିବା ମହାଯୋଗୀ, ଅପାର ଶକ୍ତିର ସ୍ୱାମୀ ମହାଦେବଙ୍କର ପ୍ରିୟ ପର୍ବ ମହାଶିବରାତ୍ରି। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପଡ଼େ ଭୋଳାବାବାଙ୍କ ପର୍ବ। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ଶିବ ହେଉଛନ୍ତି ସମସ୍ତ ଜ୍ଞାନ ଓ ପ୍ରଜ୍ଞାର ଆଧାର। ସେ ଆଦର୍ଶ ଯୋଗୀ ଓ ତେଜସ୍ୱୀ ମୁନି। ଶିବ ପୁରାଣ ଅନୁଯାୟୀ ଶିବ ହେଉଛନ୍ତି ପ୍ରକୃତି ଓ ପୁରୁଷର ଉର୍ଦ୍ଧ୍ୱରେ। ସେ ମହେଶ୍ୱର, ସେ ମଙ୍ଗଳକର୍ତ୍ତା ଏବଂ ସମସ୍ତ ପ୍ରାଣୀଙ୍କର ସର୍ବକୁଶଳର କାରଣ। ଶୈବ ଦର୍ଶନ ହେଉଛି ବେଦାନ୍ତର ଶ୍ରେଷ୍ଠ ଦର୍ଶନ। ଭଗବାନ ଶ୍ରୀ ରାମଚନ୍ଦ୍ର ପ୍ରସିଦ୍ଧ ଦକ୍ଷିଣ ସାଗର କୂଳରେ ଲଙ୍କା ଯାତ୍ରା ସମୟରେ ଶିବ ପୂଜା କରିଥିବାର ପ୍ରମାଣ ରାମାୟଣରୁ ମଧ୍ୟ ମିଳିଥାଏ। ଶିବଙ୍କର ମନ୍ତ୍ର ହେଉଛି ନମଃ ଶିବାୟ। ନର ଅର୍ଥ ପୃଥିବୀ ଓ ବ୍ରହ୍ମ, ମର ଅର୍ଥ ବିଷ୍ଣୁ, ସ ହେଉଛି ଅଗ୍ନି ଓ ରୁଦ୍ର, ବା ହେଉଛି ବାୟୁ ଓ ମହେଶ୍ୱର, ୟର ଅର୍ଥ ଆକାଶ, ସଦାଶିବ ଏବଂ ଜୀବ। ମହାଶିବରାତ୍ରି କହିଲେ ଯେଉଁ ତିଥିଟି ସମ୍ପୂର୍ଣ୍ଣ ଭାବରେ ମହାଦେବଙ୍କ ପୂଜା ପାଇଁ ଉଦ୍ଦିଷ୍ଟ। ଏହା ସାଧାରଣତଃ ଚତୁର୍ଦ୍ଦଶୀ କିମ୍ବା କୁମ୍ଭ ମାସ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଦିବସରେ ପଡ଼ିଥାଏ। ସୃଷ୍ଟି ସର୍ଜନା ପରେ କୈଳାସ ପର୍ବତ ଉପରେ ମାତା ପାର୍ବତୀ ଶିବଙ୍କୁ ପ୍ରଶ୍ନ କରିଥିଲେ, ହେ ପ୍ରଭୁ, ଆପଣଙ୍କ ପୂଜା ପାଇଁ କେଉଁ ଦିବସଟି ସବୁଠାରୁ ଉତ୍କୃଷ୍ଟ? ଭଗବାନ ଶିବ ଏହାର ଉତ୍ତରରେ କହିଥିଲେ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଶିବରାତ୍ରି ହିଁ ମୋ ପୂଜା ପାଇଁ ସର୍ବୋତ୍କୃଷ୍ଟ। ମହାକାଳଙ୍କ ପୂଜା ପାଇଁ ଆବଶ୍ୟକତା ହେଉଛି ବେଲପତ୍ର, କ୍ଷୀର, ମଧୁ, ଲହୁଣୀ, ଘିଅ, ଗୋଲାପ ଜଳ, ଗଙ୍ଗାଜଳ, କନ୍ଦ, ତୁଳସୀ, କର୍ପୂର, ଧୂପ, ଦୀପ, ପୁଷ୍ପ, ଚନ୍ଦନ, ନୈବେଦ୍ୟ ଓ ଶଙ୍ଖ। ଏମାନଙ୍କ ମଧ୍ୟରେ ବେଲପତ୍ର ହିଁ ଶିବଙ୍କର ସବୁଠାରୁ ପ୍ରିୟ ବୋଲି ନିଜେ ଭଗବାନ ଶିବ ଜଗତଜନନୀଙ୍କୁ କହିଛନ୍ତି। ଶିବ ଉପାସକମାନେ ପୂଜାର ସୁବିଧା ପାଇଁ ଶିବରାତ୍ରିକୁ 4 ପ୍ରହରରେ ଭାଗ ଭାଗ କରିଥାନ୍ତି। ପ୍ରତ୍ୟେକ ପ୍ରହରର ସମୟସୀମା ହେଉଛି 3 ଘଟିକା। ପ୍ରଥମ ପ୍ରହରରେ କ୍ଷୀର ଦ୍ୱାରା ଭୋଳାନାଥଙ୍କୁ ସ୍ନାନ କରାଯାଏ, ଦ୍ୱିତୀୟ ପ୍ରହରରେ ଦହି ଏବଂ ତୃତୀୟ ପ୍ରହରରେ ମହୁରେ ସ୍ନାନ କରାଯାଏ। ଏହି ସବୁ ବିଧିବିଧାନ ରକ୍ଷା କରି ଯେଉଁ ଭକ୍ତମାନେ ଶିବ ପୂଜା କରିଥାନ୍ତି, ସେମାନଙ୍କର ମୋକ୍ଷ ଲାଭର ପଥ ସୁଗମ ହୁଏ। ଏହା ସାଧାରଣ ମଣିଷର ବାଣୀ ନୁହେଁ, ସ୍ୱୟଂ ଭଗବାନ ଶିବ ମାତା ପାର୍ବତୀଙ୍କୁ ଏହା କହିଥିବାର ଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି। ଭଗବାନ ଶିବ ହିଁ ଆମ ସମସ୍ତଙ୍କର ସୁଖ ଓ ଦୁଃଖର ମୂଳ କାରଣ।